ପହିଲି ରଜ ପାଇଁ ଓଡ଼ିଶାର ପୁରଠୁ ପଲ୍ଲୀ ସବୁଠି ଉତ୍ସବର ମାହୋଲ। ପାଗ ଟିକେ କୋହଲା ଥିବାରୁ ଏହା ରଜ ମୌଜକୁ ଦ୍ୱିଗୁଣିତ କରିଛି। କୁମାରୀ ଝିଅମାନେ ସକାଳୁ ସକାଳୁ ନୂଆ ଡ୍ରେସ୍ ପିନ୍ଧି, ହାତରେ ମେହେନ୍ଦି ଓ ପାଦରେ ଅଳତା ଲଗାଇ ସଜେଇ ହୋଇ ମୌଜ କରୁଛନ୍ତି। ଚାରିଆଡ଼ୁ ଭାସି ଆସୁଛି ପୋଡ଼ପିଠା ଓ ଖିଲି ପାନର ମହକ। ରଜ ପର୍ବରେ ସୁଆଦିଆ ପୋଡ଼ପିଠାର ପରମ୍ପରା ଖୁବ୍ ନିଆରା। ସେହିପରି ରଜରେ ଖିଲି ପାନର ସ୍ୱାଦ ଓ ବାସ୍ନା ଅତି ମନଲୋଭା। ତେବେ କଳରେ ପାନ ଚାକି ରଜ ଦୋଳିରେ ଝୁଲି ଝୁଲି ଝିଅମାନଙ୍କର ଗୀତ ବୋଲିବାର ଦୃଶ୍ୟ ନିଆରା ପରିବେଶ ସୃଷ୍ଟି କରିଛି। ରଜ ଗୀତ, ଦୋଳି ଓ ପୁଚି ଖେଳ ସହ ଯୁବକଙ୍କ ତାସ ଏବଂ କବାଡି ଖେଳ ପରିବେଶକୁ ଉତ୍ସବ ମୁଖର କରିଛି। ରଜ ପାଇଁ ରାଜ୍ୟବାସୀଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଆଜି ପହିଲି ରଜ, ଗାଁଠୁ ସହର ସବୁଠି ଉତ୍ସବ ମୁଖର। ବିଶେଷ କରି ଆଜି ଝିଅମାନେ ନୂଆ ଡ୍ରେସ୍ ପିନ୍ଧି ରଜକୁ ଖୁବ୍ ଉଲ୍ଲାସର ସହ ପାଳନ କରୁଛନ୍ତି। ଯେଉଁ ରଜ ଗୀତ ରହିଛି ତାହା କେଉଁ କାଳରୁ ଚାଲି ଆସୁଛି। ତେବେ ଦୋଳି ଖେଳିଲା ବେଳେ ରଜ ଗୀତ ଆହୁରି ରଜକୁ ଦ୍ୱିଗୁଣିତ କରୁଛି ବା ରଜର ଯେଉଁ ପରିବେଶକୁ, ମାହୋଲକୁ ଆହୁରି ଦ୍ୱିଗୁଣିତ କରୁଛି। ଏହାରି ଭିତରେ ଆଜି ରଜର ପ୍ରଥମ ଦିନ ବା ସଜବାଜ ବା ପହିଲି ରଜ ଆଜି କୁହାଯାଏ। ଆଜିଠୁ ହିଁ ରଜ ପର୍ବ ପାଳନ ଆରମ୍ଭ ହୋଇଯାଏ। ଏହାରି ଭିତରେ ଘରେ ଘରେ ପିଠାର ମଧ୍ୟ ଆସର ଜମୁଛି। ବିଭିନ୍ନ ପ୍ରକାର ପିଠା, ବିଶେଷ କରି ପୋଡ଼ ପିଠାର ଗୁରୁତ୍ୱ ରଜରେ ବହୁତ ରହିଛି। ପୋଡ଼ ପିଠା ଝିଅମାନେ ପରସ୍ପରକୁ ଖୁଆଇ ଏହି ରଜ ପାଳନ କରିଥାନ୍ତି ଏବଂ ଘରେ ଘରେ ଦୋଳି ଲାଗିଥାଏ। ବିଶେଷ କରି ଯେଉଁ ଗାଁ ରହିଛି, ଗାଁ ଦାଣ୍ଡ ରହିଛି, ବିରାଟ ଗଛରେ ସବୁ ଦୋଳି ଲାଗି ଝିଅମାନେ ଏହି ଦୋଳିରେ ଖେଳନ୍ତି। ଏହି ରଜ ପର୍ବରେ ଦୋଳି ଖେଳର ଗୋଟିଏ ମଧ୍ୟ ନିଆରା ରହିଛି ବା ଭିନ୍ନତା ରହିଛି ଏହି ରଜ ପର୍ବରେ। ଏହି ରଜ ପର୍ବରେ ଝିଅମାନେ ବିଶେଷ କରି ଦୋଳି ଖେଳିବାକୁ ବହୁତ ପସନ୍ଦ କରନ୍ତି। କିନ୍ତୁ ଏହାରି ଭିତରେ ଆଜି ପହିଲି ରଜ, ଏହି ପହିଲି ରଜର ମଜା ନେବାକୁ ସକାଳୁ ଝିଅମାନେ କହିପାରିବା ନୂଆ ଡ୍ରେସ୍ ପିନ୍ଧିବା ସହ ଯାହା ତାଙ୍କର ସଜବାଜ ରହିଛି ବା ଅଳତା କଥା କୁହନ୍ତୁ, ନିଜର କୁଙ୍କୁମ ମଥାରେ ସଜେଇ ହୋଇ ଲଗାଇବା କଥା କୁହନ୍ତୁ, ମଥାରେ କୁଙ୍କୁମ ଲଗାଇବା ସହ ପାଦରେ ଅଳତା ଲଗାଇ ଦୋଳି ଖେଳନ୍ତି ଝିଅମାନେ ଏବଂ ଦୋଳି ଖେଳିବା ମଧ୍ୟ ଆରମ୍ଭ କରିସାରିଲେଣି କୁନି କୁନି ଝିଅମାନେ, ଯାହାର ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ତେବେ ଆଜିଠୁ ହିଁ ଘରେ ପିଠାର ଆସର ଜମିବ। 3 ଦିନ ଲଗାତାର ଭାବେ ଘରେ ବିଭିନ୍ନ ପ୍ରକାର ପିଠା ହେବ। ଏ ପିଠା ସହ ଝିଅମାନେ ଏହି 3 ଦିନ ଯାକ ରଜର ମଜା ଉଠାଇଥାନ୍ତି, ପରସ୍ପରକୁ ଅଳତା ଲଗାଇ ସଜ ମଧ୍ୟ କରିଦେଇଥାନ୍ତି। ପହିଲି ରଜରେ କୁହାଯାଏ ସଜବାଜ ମଧ୍ୟ କୁହାଯାଏ, କାହିଁକିନା ଆଜି ଦିନଠୁ ହିଁ ଝିଅମାନଙ୍କର ଯେଉଁ ସଜବାଜଟି ଆରମ୍ଭ ହୋଇଯାଏ। ଗତ ଲଗାତାର 3 ଦିନ ପର୍ଯ୍ୟନ୍ତ ସଜବାଜ ଆରମ୍ଭ ହୁଏ। ସଜବାଜ ସହ ଯେମିତିକି ରଜ, ତା ପରଦିନ ରଜ ସଂକ୍ରାନ୍ତି ମଧ୍ୟ ରହିଛି।
ମୁଁ 3 ବର୍ଷ ହେଲା ଆସିଲିଣି ଏଇଠି, ତ ବହୁତ ବଢ଼ିଆ ଏନ୍ଜୟ କରୁଛି। ଫାର୍ଷ୍ଟ ତ ରଜ ଏବେ ଲୁଚିଗଲାଣି। ଗାଁରେ ଯାହା ଯେତିକି ଏମିତି ରଜ ଥିଲା, ଏଠି ବିଲକୁଲ ବି ହେଉନି। Thank you Pantha Niwas, ଯିଏକି ଏଇଠି ରଜର ମାହୋଲ ଦେଉଛନ୍ତି, ଝିଅମାନଙ୍କୁ ଦୋଳି ଖେଳିବାର ସୁଯୋଗ ଦେଉଛନ୍ତି। ଏଠି ବିଭିନ୍ନ ପ୍ରକାର ପିଠା ବି ହେଉଛି। ଫାଷ୍ଟ କରି ଗାଁରେ ହିଁ ପୋଡ଼ ପିଠା ହୁଏ, ତ ଭୁବନେଶ୍ୱରରେ ଏଇଠି ହିଁ ପୋଡ଼ ପିଠା ହେଉଛି।
9 ବର୍ଷ ହେଇଗଲାଣି ପାନ୍ଥନିବାସରେ ଆସୁଛି ରଜ ପାଳନ କରିବା ପାଇଁ। ଆଉ 2 ଦିନ ବହୁତ ମଜା ମସ୍ତି କରିବାର ପ୍ଲାନ୍ ଅଛି ସାଙ୍ଗମାନଙ୍କ ସହିତ। ନୂଆ ଡ୍ରେସ୍ ପିନ୍ଧିକି ପିଠା, ବିଭିନ୍ନ ପ୍ରକାର ପିଠାପଣା ଖାଇବା, ରଜ ଦୋଳି, ରଜ ଗୀତ ଆଉ ରଜ ପାନ ଖାଇବା।
ତେବେ ରଜର ମାହୋଲ ନେଇ ଝାରପଡ଼ାରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେଣ ଅଧିକ ଆଲୋଚନା ପାଇଁ। ସତ୍ୟଜିତ, ଆଜି ପହିଲି ରଜ ବା ଆଜି ଦିନକୁ ମଧ୍ୟ ସଜବାଜ କୁହାଯାଏ, ବର୍ତ୍ତମାନ କେମିତି ଦେଖୁଛନ୍ତି ସେଠି ପରିବେଶ?
ମୁଁ ଆପଣଙ୍କୁ ସିଧାସଳଖ ସେଇ ତା ଚିତ୍ର ଦେଖିବାକୁ ଚାହୁଁଛି, କେବଳ ଦୀନବନ୍ଧୁ ଦେଖିବାକୁ ଚାହୁଁଛନ୍ତି ଯୋଉ ଭିଜୁଆଲ ଲିପି ଆପଣ ଦେଖିପାରୁଥିବେ। ପହିଲି ରଜରେ ପୁଚି ଖେଳିବା ଆରମ୍ଭ କରିଛନ୍ତି ଏଠାର କୁନି କୁନି ପିଲାମାନେ। ଆପଣ ଦେଖିପାରୁଥିବେ ପୁରା ପୁରୀ ମାହୋଲ ସରଗରମ ରହିଛି। ଝିଅମାନେ ଏନ୍ଜୟ କରୁଛନ୍ତି, ନୂଆ ଡ୍ରେସ୍ ପିନ୍ଧିଛନ୍ତି, ମୁଣ୍ଡରେ କୁଙ୍କୁମ ଲଗେଇଛନ୍ତି, ପାଦରେ ଅଳତା ଲଗେଇଛନ୍ତି ଏବଂ ଏ ପୁଚି ଖେଳର ଦୃଶ୍ୟ ଆମକୁ ପୁଣି ଥରେ ସେ ଗାଁର ପରିବେଶ କଥା ମନେ ପଡ଼ିଯାଉଛି। କଂକ୍ରିଟ ସହରରେ ବି ଏ ଝଲକ, ଏ ବାସ୍ନା, ଯୋଉ ଗାଁର ବାସ୍ନା, ଯୋଉ ରଜ ମୌଜର ବାସ୍ନା ଆଜି ଦେଖିବାକୁ ମିଳୁଛି। ଆଉ ଏହାରି ଭିତରେ ପୋଡ଼ ପିଠାର ଆସର ଜମିଛି ଏବଂ ପାନ ଖିଆ ବି ଚାଲିଛି। ସିଧାସଳଖ ସେଇ ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି। ଯୋଉ ଝାରପଡ଼ା ଜେଲରେ, ଯୋଉ ଜେଲ ଛଡ଼ା ଓଡ଼ିଶାର ବିଭିନ୍ନ ଜେଲରେ ଆଜୀବନ କାରାଦଣ୍ଡ ଭୋଗୁଥିବା ପରିବାରର ଯୋଉ ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ ବିଭିନ୍ନ ଅର୍ଗାନାଇଜେସନ ପକ୍ଷରୁ, ୱିସ୍ ପକ୍ଷରୁ ଆରମ୍ଭ କରି ବିଭିନ୍ନ ଅର୍ଗାନାଇଜେସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ ଲିପି, ପୋଡ଼ ପିଠାର ଆସର ଜମିଛି, ଭଳି କି ଭଳି ପୋଡ଼ ପିଠା ତିଆରି ହୋଇଛି, ପାନ ବି ତିଆରି ହୋଇଛି ଏବଂ ଏତେ ସୁନ୍ଦର ପାନ।
ଦେଖିପାରୁଥିବେ ବିଭିନ୍ନ ମସଲା ସହିତ ଏବଂ ପାନ ବି ତିଆରି ହୋଇଛି। ଏ ପାନ ପିଲାମାନେ ଏନ୍ଜୟ କରୁଛନ୍ତି, ପୋଡ଼ପିଠା ଖାଉଛନ୍ତି ଏବଂ ଆଜି ପହିଲି ରଜକୁ ସମସ୍ତେ ଏନ୍ଜୟ କରିବେ ତା ଚିତ୍ର ଦେଖିବାକୁ ଚାହୁଁଛି କି ପୋଡ଼ପିଠା ଖିଆ ଚାଲିଛି, ପୋଡ଼ପିଠାର ଆଶାର ବଢ଼ିଛି ରଜରେ ଏବଂ ରଜ ପାନ ସହିତ ପୋଡ଼ପିଠାରେ ମସଗୁଲ ଅଛନ୍ତି ଏବଂ ତାରି ଭିତରେ ଦୋଳି ଖେଳା ବି ଚାଲିଛି। ଦୋଳି ଖେଳାର ଦୃଶ୍ୟ ବି ଦେଖିବାକୁ ଚାହିଁବି। ଦୋଳି ଖେଳା ବି ଚାଲିଛି ଏବଂ ଦୋଳିକୁ ବି ଅତି ସୁନ୍ଦର ସଜା ହେଇଛି। ଆପଣ ଦେଖିପାରୁଥିବେ ଦେବଦାରୁ ପତ୍ରରେ ଦୋଳି ସଜା ହେଇଛି, ଗେଣ୍ଡୁ ଫୁଲରେ ସଜା ହେଇଛି ଏବଂ ଏ ଯୋଉ ମାହୋଲ ଅଛି ଏ ପିଲାମାନଙ୍କ ପାଇଁ, ଏ ସୁନ୍ଦର ଖେଳ ଭିତରେ ସେଇ ପିଲାମାନଙ୍କ ସହ ଆଲୋଚନା କରିବା। ଆଜି କେତେ ଖୁସି ଲାଗୁଛି? ପୋଡ଼ପିଠା ଖାଇଲ, ପାନ ଖାଇଲ, ଦୋଳି ଖେଳୁଛ?
ପୋଡ଼ପିଠା ଖାଇଲି, ପାନ ଖାଇଲି, ଏବେ ବହୁତ ମଜା ଲାଗୁଛି। ଦୋଳି ଖେଳିଲୁ, ପୁଣି ଆମେ ପୁଚି ବି ଖେଳିଲୁ ସାଙ୍ଗମାନଙ୍କ ସାଙ୍ଗରେ, ବହୁତ ମଜା ଲାଗୁଛି।
ବହୁତ ମଜା ଲାଗୁଛି। ଆଚ୍ଛା, ରଜ ଗୀତ, ସେ ଗୀତ ମନେ ଅଛି, ବନସ୍ତେ ଡାକିଲା ଗଜ?
ବନସ୍ତେ ଡାକିଲା ଗଜ, ସଖୀ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜ।
ଲିପି, କେବଳ କୁନି ଝିଅମାନେ, ଯେଉଁମାନେ ୱିସ୍ ଅର୍ଗାନାଇଜେସନ ଅଛନ୍ତି, ମଧୁରମେୟ ଶିକ୍ଷା କେନ୍ଦ୍ରର କର୍ମକର୍ତ୍ତାମାନେ ଅଛନ୍ତି, ସମସ୍ତେ ଲାଗିଛନ୍ତି ପିଲାଙ୍କ ମୁହଁରେ ଟିକେ ହସ ଫୁଟେଇବା ପାଇଁ। ସେଇମାନଙ୍କ ପାଖକୁ ଯିବା। ମ୍ୟାଡ଼ାମ, ଆଜି ପିଲାମାନଙ୍କ ସାଙ୍ଗରେ ଆପଣ ଦିନ କାଟୁଛନ୍ତି, ପିଲାମାନଙ୍କ ସାଙ୍ଗରେ ଆପଣ ଖେଳୁଛନ୍ତି, ଆପଣଙ୍କୁ ଆପଣ ପିଲାଦିନ କଥା ମନେ ପଡୁଛି?
ନିଶ୍ଚୟ ଆମର ପିଲାଦିନ କଥା ମନେ ପଡ଼ୁଛି, ବହୁତ ମନେ ପଡ଼ୁଛି। ଆଉ ଆମେ ମା ବାପା, ପିଲା, ସାଙ୍ଗସାଥି ବହୁତ ମନେ ପଡ଼ୁଛି। ସେମାନଙ୍କୁ ଆମେ ମିସ୍ କରୁଛୁ। ଏମିତି ଛୋଟ ଛୋଟ ପିଲା ଥିଲୁ ଆମେ, କେତେ ମଜାରେ ଖେଳୁଥିଲୁ, ଡେଉଁଥିଲୁ। ଆଉ ସେଇ ସମୟ ଫେରି ଆସନ୍ତା ଆମେ ଭାବୁଛୁ, ମାତ୍ର ସେଇ ସମୟ ତ ଫେରି ଆସିବନି। ସେ ପିଲାମାନଙ୍କୁ ନେଇକି ଆମର ଆଗ୍ରହ ଉତ୍ସାହ ବଢ଼ୁଛି, ସେମାନଙ୍କୁ ଧରିକି ଆମର ମନୋକାମନା ପୂରଣ କରୁଛୁ।
ପିଲାମାନଙ୍କ ଆଗ୍ରହ ଉତ୍ସାହ ବଢୁଛି। ତାରି ଭିତରେ ମୁଁ କିଛି ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ କିଛି ସାମାଜିକ ସଂଗଠନ ପକ୍ଷରୁ ଲିପି ଦେଖ ଗଛ ବି ଡୋନେଟ୍ କରିବାକୁ ଆସିଛନ୍ତି, ଯେଉଁମାନେ କି ଏଇ ପିଲାମାନଙ୍କୁ ଶିକ୍ଷା ଦେବେ ଗଛର ମହତ୍ଵ କେତେ ରହିଛି ଆଜିର ସମୟରେ। ରଜ ଦୋଳି ତ ଖେଳା ହବ, ରଜ ପାନ ତ ଖିଆ ହବ, ରଜ ପୋଡ଼ପିଠା ତ ଲୋକ ପିଲାମାନେ ଖାଇବେ, ତାରି ଭିତରେ ଏ ଗଛ ଲଗେଇବା କେମିତି ଭୁବନେଶ୍ୱରକୁ ସରସ ସୁନ୍ଦର କରାଯିବ ତାକୁ ନେଇ ବି କିଛି ଅର୍ଗାନାଇଜେସନ ମାନେ ଆସିଛନ୍ତି। ଗଛ ଲଗେଇବା ପାଇଁ କାହିଁକି ଏମିତି ଅଭିନବ ଉପାୟ କାହିଁକି ବାହାର କରିଛନ୍ତି?
ନାଇଁ, ଆପଣ ଦେଖିଥିବେ ଫନିରେ ବହୁତ ଲକ୍ଷ ଲକ୍ଷ ଗଛ ନଷ୍ଟ ହୋଇଯାଇଛି, ଯାହାଫଳରେ କି ଆପଣ ଦେଶରେ ଦେଖୁଥିବେ ମଧ୍ୟ ଗଛ ସଂଖ୍ୟା ମଧ୍ୟ ଲୋପ ପାଇଯାଇଛି। ଏବେ ଧୀରେ ଧୀରେ ବିଭିନ୍ନ ପ୍ରକାର ସଂଗଠନ ଗଛ ଲଗାଇବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଆମେ କାଲିଠାରୁ ପହରଦିନ ଠାରୁ ବହୁତ ଗଛ ଲଗେଇ ସାରିଲୁଣି। ଏବେ ବହୁତ ମା ମାନେ, ଭଉଣୀମାନେ ଆସିଛନ୍ତି ମଧୁରିମା ଆଦର୍ଶ ଶିକ୍ଷା ନିକେତନରେ ଗଛ ଲଗାଇବା ପାଇଁ। ଏ ଗଛ ବାର୍ତ୍ତା ଦେବ ଯେ ପରିବେଶ କେଉଁଭଳି ଭାବରେ ରହିପାରିବ। ଏବଂ ସେକେଣ୍ଡ କଥା ହେଉଛି, ଯେଉଁ ଦୋଳି ଲଗେଇବା ପାଇଁ ଯେଉଁ ଗଛର ଆବଶ୍ୟକତା ଥାଏ, ଫନିରେ ସବୁ ଗଛ ନଷ୍ଟ ହେଇଯାଇଛି, ଦୋଳି ମଧ୍ୟ ଲଗେଇ
ମୁଁ ସିଧାସଳଖ ସେଇ ଦୃଶ୍ୟ ଦେଖିବାକୁ ଲିପି, ଯୋଉଟା କି ଅତି ମହତ୍ୱପୂର୍ଣ୍ଣ ରହିଛି, କାରଣ ଦୋଳି କେବଳ ଗଛରେ ଲଗାଯାଏ, କିନ୍ତୁ ଆଜି ସେଇ ଗଛର ଆବଶ୍ୟକତା ରହିଛି ଏବଂ ଦେଖିପାରୁଥିବେ ବାଉଁଶରେ ତିଆରି ହୋଇଥିବା କୃତ୍ରିମ ଦୋଳିରେ ପିଲାମାନେ ଖେଳୁଛନ୍ତି। ଏବଂ ଏ ଯୋଉ ବିଭିନ୍ନ ସୋସିଆଲ ଅର୍ଗାନାଇଜେସନ ଅଛନ୍ତି, ସଂଗଠନ ମାନଙ୍କର ପ୍ରଥମ ପ୍ରୟାସ ରହିଛି ଗଛ ଲଗାଯିବ ଏବଂ ଭୁବନେଶ୍ୱର ଯୋଉ କଂକ୍ରିଟ ସହର ରହିଛି, ସେ କଂକ୍ରିଟ ସହରରେ ରଜ ମୌଜର ପୁଣି ଥରେ ଗାଁର ପରିବେଶ ସୃଷ୍ଟି କରାଯିବ। ତାରି ଭିତରେ କିଛି ଝିଅମାନେ ଯେଉଁମାନେ ଏନ୍ଜୟ କରୁଛନ୍ତି, ରଜ ଯେଉଁମାନେ ପାଳୁଛନ୍ତି, ସେମାନଙ୍କ ତା ଚିତ୍ର ଦେଖିବାକୁ ଚାହିଁବି। ଦେଖିପାରୁଥିବେ ହାତରେ ହାତ ଛନ୍ଦି ଇଏ ନୃତ୍ୟ ଦେଖିପାରୁଥିବେ, ରଜ ମୌଜର ଗୀତ, ରଜ ଗୀତ, ପହିଲି ରଜର ପହିଲି ଦିନରେ ସେ ନାଚୁଛନ୍ତି, ଖେଳୁଛନ୍ତି, ଗୀତ ଗାଉଛନ୍ତି ଏବଂ କେତେ ମଜା ଲାଗୁଛି?
ବହୁତ ମଜା ଲାଗୁଛି ଆମେ ନାଚିକି।
ରଜ ଗୀତ ଗାଉଛନ୍ତି, ନାଚୁଛନ୍ତି, ଖାଉଛନ୍ତି, କେତେ ଖୁସି ଅଛି? ଆଉ କଣ ଦିନ ସାରା ପ୍ଲାନିଂ ଅଛି?
ଦିନ ସାରା ବହୁତ ମସ୍ତି କରିବୁ, ଖାଇବୁ।
ଦିନ ସାରା ମସ୍ତି କରିବେ, ଖାଇବେ। ରଜ ଗୀତ ଗୋଟେ ହେଇଯାଉ।
ବନସ୍ତେ ଡାକିଲା ରଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲଘେନି ନୂଆ ସଜବାଜ, ବଉଳ ଲଘେନି ନୂଆ ସଜବାଜ।
ଲିପି, ଆପଣ ଦେଖୁଥିଲେ ଯେଉଁଭଳି ଭାବେ ଗୋଟେ ପଟେ ରଜ ପାଇଁ ସାରା ଓଡ଼ିଶା ଆଜି ଉତ୍ସବ ମୁଖର, ଗାଁଠୁ ସହର ଆଉ ତାରି ଭିତରେ କଂକ୍ରିଟ ସହର ବି ଏମିତି କିଛି ଝଲକ ଦେଖିବାକୁ ମିଳିଛି। ଯେଉଁ କୁନି କୁନି ପିଲାମାନେ ଅଛନ୍ତି, ଯାହାଙ୍କ ପ୍ୟାରେଣ୍ଟସ୍ ମାନେ ଆଜୀବନ ସଜା ଭୋଗୁଛନ୍ତି ଏବଂ ସେଇ ପିଲାମାନଙ୍କ ମୁହଁରେ ଟିକେ ହସ ଫୁଟେଇବା ପାଇଁ ଆଜିର ଯେଉଁ ପ୍ରୟାସ ରହିଛି, ନିଶ୍ଚିତ ଭାବେ ସାଧୁବାଦ ଜଣାଇବା କଥା ସେଇଭଳି କିଛି ଅର୍ଗାନାଇଜେସନ ମାନଙ୍କୁ। ଲିପି।
ନିହାତି ରୂପେ ସତ୍ୟଜିତ, ଆମେ ଯାହା ଦେଖୁଥିଲୁ, ଆପଣ ମଧ୍ୟ ଦେଖୁଥିଲେ ଝାରପଡ଼ାରୁ କିଛି ତାଜା ଚିତ୍ର, କେମିତି ଝିଅମାନେ ଆଜି ପହିଲି ରଜକୁ ଅତି ଧୁମଧାମରେ ପାଳନ କରୁଛନ୍ତି। ସେପଟେ ପାନ୍ଥ ନିବାସରୁ ମଧ୍ୟ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଯୋଡ଼ି ହୋଇଛନ୍ତି। ପ୍ରତିବର୍ଷ ଭୁବନେଶ୍ୱର ପାନ୍ଥ ନିବାସରେ ମଧ୍ୟ ରଜର ଆୟୋଜନ କରାଯାଏ, ସେଠି କିଛି ଝିଅମାନେ ଯାଇକି ରଜର ମଜା ଉଠାଇଥାନ୍ତି। ମୌସୁମୀ, କେମିତି ଦେଖୁଛନ୍ତି ବର୍ତ୍ତମାନ ମାହୋଲ ସେଠି?
ନିଶ୍ଚିତ ଭାବେ ପାନ୍ଥନିବାସରେ ରଜ ଉପଲକ୍ଷେ ବହୁତ ବଡ଼ ଆକାରରେ ଭଲ ଆୟୋଜନ କରାଯାଇଛି। ସମସ୍ତେ ଆଜି ପହିଲି ରଜକୁ ଭରପୁର ଏନ୍ଜୟ କରୁଛନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଥିବେ କି ଯେଉଁଠି ପିଠା ପ୍ରସ୍ତୁତ ହେଇକି ରଖାଯାଇଛି, ପିଠା ବ୍ୟବସାୟ କରାଯାଉଛି। ଅନେକ ଲୋକ ସକାଳୁ ଆସିକି ପିଠା ନେଇକି ଗଲେଣି। ଆପଣଙ୍କୁ ସେ ଭିଜୁଆଲ ଦେଖିବା ପାଇଁ ଚାହିଁବି। ବିଭିନ୍ନ ପ୍ରକାର ଭେରାଇଟିର ପିଠା ଏଠାରେ ରଖାଯାଇଛି। ଆରିସା ପିଠା, ମାଣ୍ଡିଆରେ ପ୍ରସ୍ତୁତ ଇଟିଲି, କାକରା, ପୋଡ଼ ପିଠା ବିଶେଷ କରି ଅଧିକ ଚାହିଦା ରହିଛି। ଯେହେତୁ ରଜରେ ପାନ ଆଉ ପୋଡ଼ ପିଠାର ଅଧିକ ଚାହିଦା ରହିଥାଏ, ତା ସହ ଆରିସା ଓ ଛେନାପୋଡ଼ର ମଧ୍ୟ ଚାହିଦା ରହିଥାଏ। ତେଣୁ ଏ ଚାହିଦାକୁ ଦୃଷ୍ଟିରେ ରଖିକି ପାନ୍ଥନିବାସ ତରଫରୁ ବଡ଼ ଆୟୋଜନ କରାଯାଇଛି। ଆପଣ ଦେଖିପାରୁଥିବେ ଭିଜୁଆଲ କି କିଭଳି ଭାବେ ଭେରାଇଟି ପ୍ରକାର ପିଠାକୁ ସଜେଇକି ରଖାଯାଇଛି ଓ ଲୋକମାନେ ଆସୁଛନ୍ତି, ସେମାନେ ତାଙ୍କର ଆବଶ୍ୟକତା ମୁତାବକ ପିଠା ଏଠାରୁ କ୍ରୟ କରିକି ଯାଉଛନ୍ତି। ଆଉ କିଛି ସମୟ ପରେ ସଂସ୍କୃତି ମନ୍ତ୍ରୀ ମଧ୍ୟ ଆସିକି ପାନ୍ଥନିବାସରେ ପହଞ୍ଚିବେ ଓ ରଜ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଇବେ। ତେବେ ଏ ଯେଉଁ ଏତେ ପ୍ରକାରର ପିଠା ରହିଛି, ତାର କେମିତି କ'ଣ ରେଟ୍ ରହିଛି ସେ ବିଷୟରେ ପଚାରିବା। ସାର୍, କ'ଣ କ'ଣ ପିଠା ପ୍ରସ୍ତୁତ ହେଇଛି ଆଉ ରେଟ୍ କେମିତି ଅଛି?
ପ୍ରସ୍ତୁତ ହେଇଛି ଆମର ପୋଡ଼ ପିଠା, ମେନଲି ରଜରେ ଯେଉଁଟା ପୋଡ଼ ପିଠା ତିଆରି, ପୋଡ଼ ପିଠା, ଆରିସା ପିଠା, କାକରା ପିଠା, ମଣ୍ଡା ପିଠା, ଭଜା ମଣ୍ଡା। ଆମେ ଏଥର ଇଣ୍ଟ୍ରୋଡ୍ୟୁସ୍ କରିଛୁ ଦୁଇଟି ଆଦିବାସୀ ପିଠା, ଜନଜାତି ଜାତିର ପିଠା, ଯେଉଁଟାକି ହେଉଛି ମାଣ୍ଡିଆରେ ତିଆରି ହୋଇଛି। ଆଉ ଗୋଟେ ହେଉଛି ମହୁଲ ଫୁଲ, ମହୁଲ ଫୁଲରେ ପୋଡ଼ ପିଠା କରାହେଇଛି। ଆଉ ମାଣ୍ଡିଆରେ ଆମର ତିଆରି ଷ୍ଟିମ୍, ଯେଉଁ ଯେତେବେଳେ ଇଡ଼ଲି ଭଳିଆ ତିଆରି ହୁଏ ସେଇଭଳିଆ ତିଆରି କରାଯାଇଛି, ତାର ମଧ୍ୟ ବହୁତ ଚାହିଦା ରହିଛି। କ୍ଷୀର ଗଜା ହୋଇଛି, ଛେନାପୋଡ଼ ମଧ୍ୟ ତିଆରି ହୋଇଛି। ଆଉ ପୋଡ଼ପିଠା କିଲୋ ହେଉଛି 150 ଟଙ୍କା, 350 ଟଙ୍କା। ଆଉ ପ୍ରତ୍ୟେକ ଜିନିଷର ରେଟ୍ ହେଉଛି 15 ଟଙ୍କା ପର୍ ପିସ୍। ଆଉ ଛେନାପୋଡ଼ କିଲୋ ହେଉଛି 400 ଟଙ୍କା। ଆଉ ପିଠା ଝୁଡ଼ି ମଧ୍ୟ ରହିଛି। ବଡ଼ ଝୁଡ଼ି, VIP ଝୁଡ଼ି ରହୁଛି 280 ଟଙ୍କା। ଛୋଟ ଝୁଡ଼ି ରହୁଛି ଜେନେରାଲ ଲୋକଙ୍କ ପାଇଁ ସେଟା 120 ଟଙ୍କା, ଯେଉଁଟାକି ମାନେ ପର୍ଯ୍ୟଟକମାନେ ତାକୁ ନେଇକି ପ୍ରେଜେଣ୍ଟେସନ୍ ଦେଉଛନ୍ତି, ସେମାନେ ଗେଷ୍ଟମାନଙ୍କୁ ମଧ୍ୟ ଦେଉଛନ୍ତି।
ଆମେ ଦେଖୁଛୁ କି ବହୁତ ଭିଡ଼ ଲାଗିଛି ପିଠା ପାଖରେ, ଫୁର୍ସତ ନାହିଁ ଆପଣଙ୍କୁ?
ନିଶ୍ଚୟ ସେଇଭଳି ପରିସ୍ଥିତି ସୃଷ୍ଟି ହୋଇଛି। କାଲି ମଧ୍ୟ ଏଇଭଳି ଭିଡ଼ ଥିଲା, ଆସନ୍ତାକାଲି ମଧ୍ୟ ଆମେ ଏକ୍ସପେକ୍ଟ କରୁଛୁ ଆହୁରି ଭିଡ଼ ହେବ। ସନ୍ଧ୍ୟାବେଳେ ମଧ୍ୟ ବହୁତ ଭିଡ଼ ହେବ। ଦୋଳି ଲାଗିଛି, ଦୋଳି ଗୀତ ବାଜୁଛି, ରଜପାନ ଏହିସବୁ ଗୀତ ଅଛି, ମେହେନ୍ଦି ହେଉଛି, ସେଲ୍ଫ ପଏଣ୍ଟ ମଧ୍ୟ କରାହେଇଛି ପିଲାମାନଙ୍କ ପାଇଁ, ଯେଉଁମାନେ ସେଲ୍ଫି ନେଉଛନ୍ତି। ଏଇଭଳିଆ ଆୟୋଜନ କରାଯାଇଛି।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ ଗରମ ଗରମ ପିଠା ଆସିକି ବର୍ତ୍ତମାନ ବାହାରିକି ରଖାଯାଇଛି ଓ ଏଇ ଯେଉଁ ପିଠା ବିଶେଷ କରି ମହୁଲରେ ତିଆରି ପୋଡ଼ ପିଠାର ବହୁତ ଚାହିଦା ରହିଛି ଓ ମାଣ୍ଡିଆରେ ତିଆରି ମଣ୍ଡା ପିଠାର ମଧ୍ୟ ବହୁତ ଚାହିଦା ରହିଛି, ଯାହାକୁ ଲୋକମାନେ ଅଧିକ ଆଦୃତ କରୁଛନ୍ତି, ପସନ୍ଦ କରୁଛନ୍ତି। ଓ ଆପଣ ଦେଖିପାରୁଥିବେ କି କିଭଳି ଭାବେ ଝୁଡ଼ି ପ୍ରସ୍ତୁତ କରାଯାଇଛି। ଏଇଭଳି ଝୁଡ଼ି ପ୍ରସ୍ତୁତ କରାଯାଇଛି ଯାହାକୁ ଲୋକମାନେ ଆସିକି କିଣୁଛନ୍ତି ଓ ଝୁଡ଼ିରେ ପିଠାର ମୁତାବକ ଚାହିଦା ମଧ୍ୟ ରହିଛି ଓ ତାର ରେଟ୍ ମଧ୍ୟ ରହିଛି। ପାନ୍ଥନିବାସ ତରଫରୁ ଭରପୁର ଆୟୋଜନ ଆଜି କରାଯାଇଛି ରଜ ଉପଲକ୍ଷେ। କେବଳ ଆଜି ପହିଲି ରଜ ନୁହଁ, ଆସନ୍ତା 2 ଦିନ ଯେଉଁ ରଜ ରହିଛି ସେଥିରେ ମଧ୍ୟ ରଜ ଉପଲକ୍ଷେ ଆୟୋଜନ କରାଯାଇଛି କି କିଭଳି ପିଠାର ଚାହିଦାକୁ ଦେଖିକି ସେମାନେ ପ୍ରସ୍ତୁତ କରିକି ରଖିବେ ଓ ଯେଉଁ ଗ୍ରାହକମାନେ ଆସୁଛନ୍ତି ତାଙ୍କୁ ଦେଇପାରିବେ। ଆଚ୍ଛା ସାର୍, ବିଭିନ୍ନ ପ୍ରକାର ପିଠା ଅଛି, କେଉଁ ପିଠା ଅଧିକ ପସନ୍ଦ?
ଆଜ୍ଞା, ପୋଡ଼ ପିଠାଟା ପସନ୍ଦ ଆଉ ମଣ୍ଡା, ଆରିସା।
ସାର୍, ଆପଣଙ୍କୁ କ'ଣ ପସନ୍ଦ ଆଉ ରଜ କେମିତି ପାଳନ କରୁଛନ୍ତି?
ରଜ ତ ଓଡ଼ିଆ ଲୋକଙ୍କର ପିଠା ମେନ୍, ପୁର ପିଠା ଭଲ, ମଣ୍ଡା, ସିଝା ମଣ୍ଡା ବେଷ୍ଟ ଓଡ଼ିଆ ଲୋକଙ୍କ ପାଇଁ। ପୋଡ଼ ପିଠା ମେନ୍ ବାସ୍। ଆଜ୍ଞା।
ନିଶ୍ଚିତ ଭାବେ ପରିବାରକୁ ନେଇକି ମଧ୍ୟ ସମସ୍ତେ ଆସିଛନ୍ତି, ରଜ ଏନ୍ଜୟ କରୁଛନ୍ତି, ପାନ୍ଥନିବାସରେ ଲାଗିଥିବା ଦୋଳି ଝୁଲୁଛନ୍ତି, ପିଠା ଖାଉଛନ୍ତି। ଆଚ୍ଛା ମ୍ୟାଡ଼ାମ, ରଜର ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। କେମିତି ପାଳନ କରୁଛନ୍ତି ପିଲାମାନେ?
ଆପଣମାନଙ୍କୁ ବି ଶୁଭେଚ୍ଛା। ଯେମିତି ଅଛି ଓଡ଼ିଆ ସଂସ୍କୃତିରେ 12 ମାସରେ 13 ପର୍ବ, ତ ସବୁଠୁ ଶ୍ରେଷ୍ଠ ରଜ ପର୍ବ। ତ ଭୁବନେଶ୍ୱରରେ ଯେହେତୁ ଗାଁ ନାହିଁ, ତ ଆମେ ସେଟାକୁ ମିସ୍ କରିବୁନି ବୋଲି ପାନ୍ଥନିବାସ ଆମର ସେଇ ସଂସ୍କୃତିକୁ ବଜାୟ ରଖିଛି। ବିଭିନ୍ନ ପ୍ରକାର ପିଠା କରାହେଇଛି, ବହୁତ ଟେଷ୍ଟି ହେଇଛି ଆଉ ଆମେ ବହୁତ ଏନ୍ଜୟ କରୁଛୁ। ବାହାରେ ଝୁଲଣା, ପିଠା ବହୁତ ଏନ୍ଜୟ କରୁଛୁ। ଆପଣମାନଙ୍କୁ ବି ହାର୍ଦ୍ଦିକ ଅଭିନନ୍ଦନ।
ଆଚ୍ଛା, କେମିତି ରଜ ଏନ୍ଜୟ କରୁଛୁ?
ବହୁତ ବଢ଼ିଆ ଲାଗୁଛି। ଝୁଲଣା ବି ଆମେ ଝୁଲିଲୁ ଆଉ ପିଠା ବି ବହୁତ ଟେଷ୍ଟି ହେଇଛି ଆଉ ବହୁତ ମଜା ଲାଗୁଛି।
ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ ଭିଡ଼ ମଧ୍ୟ ପାନ୍ଥନିବାସରେ ଜମିଛି। ଛୋଟ ପିଲାଠୁ ଆରମ୍ଭ କରିକି ଯୁବତୀ, ମହିଳା ସମସ୍ତେ ଆସୁଛନ୍ତି ରଜକୁ ଏନ୍ଜୟ କରିବା ପାଇଁ। ଆସନ୍ତୁ ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବା କି ରଜକୁ ସେମାନେ କେମିତି ସେଲିବ୍ରେଟ୍ କରୁଛନ୍ତି। ଆପଣ ଦେଖୁଥିବେ ସମସ୍ତେ ପିଠା ଖାଉଛନ୍ତି, ପିଠାର ମଜା ଉଠାଉଛନ୍ତି। ମ୍ୟାଡ଼ାମ, କେଉଁ ପିଠା ଅଧିକ ପସନ୍ଦ?
ପୋଡ଼ ପିଠାଟା ତ ବେଶୀ ପସନ୍ଦ।
ରଜ କେମିତି ପାଳନ କରୁଛନ୍ତି?
ଏମିତି ବୁଲାବୁଲି କରୁଛୁ, ପିଠା ଖାଉଛୁ, ମିଠା କରୁଛୁ।
ନିଶ୍ଚିତ।
ଭାବେ ବୁଲାବୁଲି କରିଛନ୍ତି, ତା ସହ ଦୋଳି ଖେଳିବା ସହିତ ପିଠା ମଧ୍ୟ ଖାଉଛନ୍ତି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପାନ୍ଥନିବାସରେ ବହୁତ ଭିଡ଼ ଲାଗିଛି ଓ ପିଠାର ଚାହିଦା ବହୁତ ଅଧିକ ରହିଛି ଓ ତା ସାଙ୍ଗକୁ ପାନ ଓ ରଜ ଦୋଳି ତାର ମଜା ମଧ୍ୟ ସମସ୍ତେ ଉଠାଉଛନ୍ତି। ତା ସହ ସେଲ୍ଫି ପଏଣ୍ଟ, ମେହେନ୍ଦି ପଏଣ୍ଟ ରହିଛି, ଯେଉଁଠି ସେମାନେ ମେହେନ୍ଦି ଲଗେଇ ପାରିବେ ଓ ସେଲ୍ଫି ପଏଣ୍ଟ ରହିଛି, ଯେଉଁଠି ସେମାନେ ସେଲ୍ଫି ଉଠାଇ ପାରିବେ। ଏଇଭଳି ମାହୋଲ ମୋଟାମୋଟି ଉପରେ ରଜ ଉପଲକ୍ଷେ ପାନ୍ଥନିବାସ ରହିଛି। ଆଉ କିଛି ସମୟ ଅପେକ୍ଷା, ସଂସ୍କୃତି ମନ୍ତ୍ରୀ ଆସିବେ, ସେ ମଧ୍ୟ ସମସ୍ତଙ୍କୁ ରଜର ଶୁଭେଚ୍ଛା ଅଭିନନ୍ଦନ ଦେବେ। ଲିପି।
ନିହାତି ରୂପେ ମୌସୁମୀ, ଗୋଟିଏ ଜିନିଷ ଆମେ ଯାହା ଦେଖୁଛୁ ଯେ ଗାଁର ଯେଉଁ ସଂସ୍କୃତି ପରମ୍ପରା ରହିଛି ବା ଯେଉଁ ରଜ କଥା କୁହନ୍ତୁ, କୁମାର ପୂର୍ଣ୍ଣିମା କଥା କୁହନ୍ତୁ, ଗାଁରେ ଯେଉଁଭଳି ଭାବେ ପରିବେଶ ଥାଏ, ଯେମିତି ପାଳନ କରାଯାଏ, ତାକୁ ସହରରେ ବଜାୟ ରଖାଯାଇଛି, ତାକୁ ଜୀବିତ ରଖାଯାଇଛି ସହରରେ। ସେଥିପାଇଁ ଭୁବନେଶ୍ୱର ଅନେକ ଜାଗାରେ ମଧ୍ୟ ରଜର ଆୟୋଜନ କରାଯାଇଛି। ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଧନ୍ୟବାଦ ମୌସୁମୀ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।